Hello everyone, welcome to SS Odia tutorial. ଦ୍ୱିତୀୟ ଅଧ୍ୟାୟର ଆମେ କେତେକ MCQs ଆଲୋଚନା କରିସାରିଛେ। ଆଜି ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କୌଣସି ତ୍ରିପଦୀ ଯୁକ୍ତିରେ କେବଳ ଦୁଇଟି ପଦ ଦୁଇଥର ଲେଖାଏଁ ବ୍ୟାପ୍ୟ ହୋଇଥିଲେ ସିଦ୍ଧାନ୍ତ କି ପ୍ରକାର ତର୍କବାକ୍ୟ ହେବା ଅନିବାର୍ଯ୍ୟ? ଅପସନ୍ ରହିଛି ଆ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ, ଓ ତର୍କବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଓ ତର୍କବାକ୍ୟ। ତ୍ରିପଦୀ ଯୁକ୍ତିରେ ହେତୁପଦ ଦୁଇଥର ବ୍ୟାପ୍ୟ ହେଲେ ସିଦ୍ଧାନ୍ତ କ'ଣ ହୁଏ? ଅପସନ୍ ହେଉଛି ସାମାନ୍ୟ ତର୍କବାକ୍ୟ, ବିଶେଷ ତର୍କବାକ୍ୟ, ସଦର୍ଥକ ତର୍କବାକ୍ୟ, ନଞ୍ଜର୍ଥକ ତର୍କବାକ୍ୟ। ପ୍ରଶ୍ନଟି ହେଉଛି, ତ୍ରିପଦୀ ଯୁକ୍ତିରେ ହେତୁପଦ ଦୁଇଥର ବ୍ୟାପ୍ୟ ହେଲେ ସିଦ୍ଧାନ୍ତ ବିଶେଷ ତର୍କବାକ୍ୟ ହୁଏ। ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ ସାମାନ୍ୟ ହେଲେ ହେତୁପଦ କେତେ ଥର ବ୍ୟାପ୍ୟ ହୁଏ? ଅପସନ୍ ହେଉଛି ଥରେ ମାତ୍ର ବ୍ୟାପ୍ୟ ହୁଏ, ଦୁଇଥର ବ୍ୟାପ୍ୟ ହୁଏ, ଆଦୌ ବ୍ୟାପ୍ୟ ହୁଏ ନାହିଁ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଥରେ ମାତ୍ର ବ୍ୟାପ୍ୟ ହୁଏ। କେଉଁ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ପ୍ରଥମ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ। ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର ପ୍ରତ୍ୟକ୍ଷ ଭାବେ କେଉଁ ସଂସ୍ଥାନକୁ ଦର୍ଶାଏ? ଅପସନ୍ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର ପ୍ରତ୍ୟକ୍ଷ ଭାବେ ପ୍ରଥମ ସଂସ୍ଥାନକୁ ଦର୍ଶାଏ। ଚତୁର୍ଥ ସଂସ୍ଥାନରେ ହେତୁବାକ୍ୟ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହେଲେ ସାଧ୍ୟାବୟବ କି ପ୍ରକାର ତର୍କବାକ୍ୟ ହୁଏ? ଅପସନ୍ ହେଉଛି ସଦର୍ଥକ ତର୍କବାକ୍ୟ, ନଞ୍ଜର୍ଥକ ତର୍କବାକ୍ୟ, ବିଶେଷ ତର୍କବାକ୍ୟ, ସାମାନ୍ୟ ତର୍କବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ସାମାନ୍ୟ ତର୍କବାକ୍ୟ। ଏକ ମିଶ୍ରିତ ପ୍ରାକଳ୍ପିକ ଯୁକ୍ତିର ପକ୍ଷାବୟବରେ ପୂର୍ବଗକୁ ସ୍ୱୀକାର କଲେ ସିଦ୍ଧାନ୍ତରେ କ'ଣ କରାଯାଏ? ଅପସନ୍ ହେଉଛି ପୂର୍ବଗକୁ ସ୍ୱୀକାର କରାଯାଏ, ପୂର୍ବଗକୁ ଅସ୍ୱୀକାର କରାଯାଏ, ଅନୁଗକୁ ସ୍ୱୀକାର କରାଯାଏ, ଅନୁଗକୁ ଅସ୍ୱୀକାର କରାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅନୁଗକୁ ସ୍ୱୀକାର କରାଯାଏ। ମିଶ୍ରିତ ବୈକଳ୍ପିକ ଯୁକ୍ତିର ସାଧ୍ୟାବୟବ କେଉଁ ପ୍ରକାରର ତର୍କବାକ୍ୟ? ଅପସନ୍ ରହିଛି ନିରପେକ୍ଷ ତର୍କବାକ୍ୟ, ପ୍ରାକଳ୍ପିକ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ, ବିଯୋଜକ ତର୍କବାକ୍ୟ। ମିଶ୍ରିତ ବୈକଳ୍ପିକ ଯୁକ୍ତିର ସାଧ୍ୟାବୟବ ହେଉଛି ବୈକଳ୍ପିକ ତର୍କବାକ୍ୟ। ମିଶ୍ରିତ ପ୍ରାକଳ୍ପିକ ଯୁକ୍ତିର କେତୋଟି ଆକାର ଥାଏ? ଅପସନ୍ ରହିଛି ଗୋଟିଏ ଆକାର, ଦୁଇଟି ଆକାର, ତିନୋଟି ଆକାର, ଚାରିଟି ଆକାର। ଏହାର ସଠିକ୍ ଉତ୍ତର ହେଉଛି ମିଶ୍ରିତ ପ୍ରାକଳ୍ପିକ ଯୁକ୍ତିର ଦୁଇଟି ଆକାର ଥାଏ। ମିଶ୍ରିତ ବିଯୋଜକ ଯୁକ୍ତିର ସିଦ୍ଧାନ୍ତ କେଉଁ ପ୍ରକାରର ତର୍କବାକ୍ୟ? ଅପସନ୍ ହେଉଛି ପ୍ରାକଳ୍ପିକ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ, ବିଯୋଜକ ତର୍କବାକ୍ୟ, ନିରପେକ୍ଷ ତର୍କବାକ୍ୟ। ମିଶ୍ରିତ ବିଯୋଜକ ଯୁକ୍ତିର ସିଦ୍ଧାନ୍ତ ନିରପେକ୍ଷ ତର୍କବାକ୍ୟ। ଏକ ଦ୍ୱିଶୃଙ୍ଗକ ଯୁକ୍ତିକୁ କେତେବେଳେ ସରଳ କୁହାଯାଏ? ଅପସନ୍ ହେଉଛି ଯେତେବେଳେ ସିଦ୍ଧାନ୍ତ ନିରପେକ୍ଷ ହୁଏ, ଯେତେବେଳେ ସିଦ୍ଧାନ୍ତ ପ୍ରାକଳ୍ପିକ ହୁଏ, ଯେତେବେଳେ ସିଦ୍ଧାନ୍ତ ବୈକଳ୍ପିକ ହୁଏ, ଯେତେବେଳେ ସିଦ୍ଧାନ୍ତ ବିଯୋଜକ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଯେତେବେଳେ ସିଦ୍ଧାନ୍ତ ନିରପେକ୍ଷ ହୁଏ। ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟାବୟବ କେଉଁ ପ୍ରକାର ତର୍କବାକ୍ୟ? ଏହାର ଅପସନ୍ ହେଉଛି ପ୍ରାକଳ୍ପିକ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ, ବିଯୋଜକ ତର୍କବାକ୍ୟ, ନିରପେକ୍ଷ ତର୍କବାକ୍ୟ। ମିଶ୍ର ପ୍ରାକଳ୍ପିକ ଯୁକ୍ତିର ସାଧ୍ୟାବୟବ ପ୍ରାକଳ୍ପିକ ତର୍କବାକ୍ୟ। ମିଶ୍ର ବୈକଳ୍ପିକ ଯୁକ୍ତିର ପକ୍ଷାବୟବ କେଉଁ ପ୍ରକାର ତର୍କବାକ୍ୟ? ଅପସନ୍ ରହିଛି ନିରପେକ୍ଷ ତର୍କବାକ୍ୟ, ବିଯୋଜକ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ, ପ୍ରାକଳ୍ପିକ ତର୍କବାକ୍ୟ। ମିଶ୍ର ବୈକଳ୍ପିକ ଯୁକ୍ତିର ପକ୍ଷାବୟବ ନିରପେକ୍ଷ ତର୍କବାକ୍ୟ। ମିଶ୍ର ବିଯୋଜକ ଯୁକ୍ତିର ସାଧ୍ୟାବୟବ କେଉଁ ପ୍ରକାର ତର୍କବାକ୍ୟ? ଅପସନ୍ ରହିଛି ପ୍ରାକଳ୍ପିକ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ, ବିଯୋଜକ ତର୍କବାକ୍ୟ, ନିରପେକ୍ଷ ତର୍କବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବିଯୋଜକ ତର୍କବାକ୍ୟ। ଦୁଇ ଶୃଙ୍ଗକ ଯୁକ୍ତି କେତେ ପ୍ରକାରର ହୋଇପାରେ? ଅପସନ୍ ରହିଛି ଦୁଇ ପ୍ରକାରର, ଚାରି ପ୍ରକାର, ଛଅ ପ୍ରକାର, ଆଠ ପ୍ରକାର। ଦୁଇ ଶୃଙ୍ଗକ ଯୁକ୍ତି ଚାରି ପ୍ରକାର ହୋଇପାରେ। ଦୁଇ ଶୃଙ୍ଗକ ଯୁକ୍ତିର ପକ୍ଷାବୟବରେ ପୂର୍ବଗ ଦ୍ୱୟକୁ ସ୍ୱୀକାର କଲେ ସିଦ୍ଧାନ୍ତରେ କ'ଣ କରାଯାଏ? ଅପସନ୍ ହେଉଛି ଅନୁଗ ଦ୍ୱୟକୁ ସ୍ୱୀକାର କରାଯାଏ, ଅନୁଗ ଦ୍ୱୟକୁ ଅସ୍ୱୀକାର କରାଯାଏ, ଗୋଟିଏ ଅନୁଗକୁ ସ୍ୱୀକାର ଓ ଅନ୍ୟଟିର ଅସ୍ୱୀକାର କରାଯାଏ, ପୂର୍ବଗ ଦ୍ୱୟକୁ ଅସ୍ୱୀକାର କରାଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅନୁଗ ଦ୍ୱୟକୁ ସ୍ୱୀକାର କରାଯାଏ। ମିଶ୍ରିତ ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ନିଶ୍ଚିତ ଭାବେ କ'ଣ ହୁଏ? ଅପସନ୍ ହେଉଛି ନିରପେକ୍ଷ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ, ପ୍ରାକଳ୍ପିକ ତର୍କବାକ୍ୟ, ବିଯୋଜକ ତର୍କବାକ୍ୟ। ମିଶ୍ରିତ ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ନିଶ୍ଚିତ ଭାବରେ ନିରପେକ୍ଷ ତର୍କବାକ୍ୟ ହୁଏ। ସରଳ ଦୁଇ ଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ କି ପ୍ରକାର ତର୍କବାକ୍ୟ ହୁଏ? ଅପସନ୍ ହେଉଛି ପ୍ରାକଳ୍ପିକ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ, ନିରପେକ୍ଷ ତର୍କବାକ୍ୟ, ନିରପେକ୍ଷ କିମ୍ବା ବୈକଳ୍ପିକ। ଏହାର ସଠିକ୍ ଉତ୍ତର ହେଉଛି ନିରପେକ୍ଷ ତର୍କବାକ୍ୟ। କେଉଁ ଦୁଇ ଶୃଙ୍ଗକ ଯୁକ୍ତିରେ ଯୌଗିକ ପ୍ରାକଳ୍ପିକ ତର୍କବାକ୍ୟର ଅନୁଗ ଗୁଡ଼ିକ ସମାନ ରହେ? ଅପସନ୍ ହେଉଛି ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ସରଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ଜଟିଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି। ଏହାର ସଠିକ୍ ଉତ୍ତର ହେଉଛି ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି। ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ ବୈକଳ୍ପିକ, ତାହା କ'ଣ ଅଟେ? ଅପସନ୍ ହେଉଛି ସରଳ ଦୁଇ ଶୃଙ୍ଗକ, ଜଟିଳ ଦୁଇ ଶୃଙ୍ଗକ, ଭାବାତ୍ମକ ଦୁଇ ଶୃଙ୍ଗକ, ନିଷେଧାତ୍ମକ ଦୁଇ ଶୃଙ୍ଗକ। ଏହାର ସଠିକ୍ ଉତ୍ତର ହେଉଛି ଜଟିଳ ଦୁଇ ଶୃଙ୍ଗକ। ନିମ୍ନଲିଖିତ କେଉଁ ଦୁଇ ଶୃଙ୍ଗକର ପ୍ରତିରୋଧ ଯୁକ୍ତି ବାଢ଼ିବା ସମ୍ଭବପର? ଅପସନ୍ ରହିଛି ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ସରଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ଜଟିଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି। ମିଶ୍ରିତ ବୈକଳ୍ପିକ ଯୁକ୍ତିର ଗୋଟିଏ ହେତୁବାକ୍ୟ କେଉଁ ଗୋଟିକ ନିଶ୍ଚୟ ହେବ? ଅପସନ୍ ହେଉଛି ପ୍ରାକଳ୍ପିକ ତର୍କବାକ୍ୟ, ନିରପେକ୍ଷ ତର୍କବାକ୍ୟ, ବିଯୋଜକ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ। ମିଶ୍ରିତ ବୈକଳ୍ପିକ ଯୁକ୍ତିର ଗୋଟିଏ ହେତୁବାକ୍ୟ ନିରପେକ୍ଷ ତର୍କବାକ୍ୟ ହେବ। ମିଶ୍ରିତ ବୈକଳ୍ପିକ ନ୍ୟାୟର ସିଦ୍ଧାନ୍ତ କେଉଁ ପ୍ରକାର ତର୍କବାକ୍ୟ? ଅପସନ୍ ରହିଛି ବିଯୋଜକ ତର୍କବାକ୍ୟ, ପ୍ରାକଳ୍ପିକ ତର୍କବାକ୍ୟ, ନିରପେକ୍ଷ ତର୍କବାକ୍ୟ, ବୈକଳ୍ପିକ ତର୍କବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ନିରପେକ୍ଷ ତର୍କବାକ୍ୟ। କେଉଁ ପ୍ରକାର ଦୁଇ ଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ ବୈକଳ୍ପିକ ହୁଏ? ଅପସନ୍ ହେଉଛି ସରଳ ଦୁଇ ଶୃଙ୍ଗକ ଯୁକ୍ତି, ଜଟିଳ ଦୁଇ ଶୃଙ୍ଗକ ଯୁକ୍ତି, ବୈକଳ୍ପିକ ଦୁଇ ଶୃଙ୍ଗକ ଯୁକ୍ତି, ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଜଟିଳ ଦୁଇ ଶୃଙ୍ଗକ ଯୁକ୍ତି। ସରଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିରେ କେଉଁ ହେତୁବାକ୍ୟଟି ନିଶ୍ଚୟ ବୈକଳ୍ପିକ ହୋଇଥାଏ? ଅପସନ୍ ହେଉଛି ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ପକ୍ଷାବୟବ। ଦୁଇ ଶୃଙ୍ଗକ ଯୁକ୍ତିର କେଉଁ ତର୍କବାକ୍ୟଟି ବୈକଳ୍ପିକ ହେବାର ସମ୍ଭାବନା ଥାଏ? ଅପସନ୍ ହେଉଛି ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ, ଉଭୟ ପକ୍ଷାବୟବ ଏବଂ ସିଦ୍ଧାନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଦୁଇ ଶୃଙ୍ଗକ ଯୁକ୍ତିର ଉଭୟ ପକ୍ଷାବୟବ ଓ ସିଦ୍ଧାନ୍ତ ତର୍କବାକ୍ୟଟି ବୈକଳ୍ପିକ ହେବାର ସମ୍ଭାବନା ରହିଥାଏ। ମିଶ୍ରିତ ତ୍ରିପଦୀ ଯୁକ୍ତି ସ୍ୱକରଣେ ସ୍ୱକରଣ ନିୟମ ପାଳନ କରିଥିଲେ ତାହା କି ପ୍ରକାରର ହୋଇଥାଏ? ଅପସନ୍ ହେଉଛି ଭାବାତ୍ମକ, ନିଷେଧାତ୍ମକ, ଜଟିଳ, ସରଳ। ଏହାର ସଠିକ୍ ଉତ୍ତର ହେଉଛି ଭାବାତ୍ମକ। ଆଜିର ଶେଷ ପ୍ରଶ୍ନ, ଯଦି କ ଖ ହୁଏ ତେବେ ଗ ଘ ହୁଏ। କ ଖ ଅଟେ, ଗ ଘ ଅଟେ, ଏହା କେଉଁ ପ୍ରକାର ମିଶ୍ରିତ ତ୍ରିପଦୀ ଯୁକ୍ତି ଅଟେ? ଅପସନ୍ ହେଉଛି ମିଶ୍ରିତ ପ୍ରାକଳ୍ପିକ ଯୁକ୍ତି, ମିଶ୍ରିତ ବୈକଳ୍ପିକ ଯୁକ୍ତି, ମିଶ୍ରିତ ବିଯୋଜକ ଯୁକ୍ତି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ମିଶ୍ରିତ ପ୍ରାକଳ୍ପିକ ଯୁକ୍ତି। ଏ ଥିଲା ଆଜିର କେତେକ MCQ, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.